ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନଙ୍କ ସହିତ ଲାଷ୍ଟ ବ୍ଲଗ୍ରେ ସେୟାର କରିଥିଲି ଯେ ଭାଇଙ୍କର ଛୁଟି ସରିଗଲା, ବାହାଘର ପାଇଁ ସପ୍ତାହେ ଛୁଟି ନେଇକି ଆସିଥିଲେ ଆଉ ସେଥିରେ ପୁରୀ ବୁଲା ବି ହେଇଗଲା, ରୁଦ୍ରାଭିଷେକ ବି ସରିଗଲା। ତ ଛୁଟି ଯେହେତୁ ସରିଗଲା, ତ ଆଜି ଯାଉଛନ୍ତି ସେ। ସକାଳୁ ସକାଳୁ ତାଙ୍କର ଫ୍ଲାଇଟ୍ ଅଛି, ତ ଆମେ ତିନି ଜଣ ଯାଉଛୁ ଏୟାରପୋର୍ଟ ଛାଡ଼ିକି ଆସିବୁ। ଏବେ ଆସି ବାଜିଗଲାଣି ସକାଳ 6ଟା। ଝିଅ ଯେହେତୁ ଶୋଇଥିଲା, ଏଠୁ ଗଲା ପରେ ତାକୁ ରେଡ଼ି କରିକି ସ୍କୁଲ ଛାଡ଼ିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦିନସାରା ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏୟାରପୋର୍ଟ ତ ପହଞ୍ଚିଗଲୁ। ପାର୍କିଂ କରିବାକୁ ବହୁତ ଦୂରକୁ ଯିବ। ଏଠି ତ ଗାଡ଼ି ରଖି ଦେଉନାହାନ୍ତି, ଖାଲି ହର୍ନ ବଜେଇ ବଜେଇ ଇରିଟେଟ୍ କରିଦେବେ। ତ ଇଏ ଭାଇଙ୍କୁ ଦେଖା କରିଦେଇକି ପଳେଇଲେ ପାର୍କିଂ କରିବାକୁ। ଭାଇ କିଛି ସମୟ ଲାଇନ୍ରେ ରହିଲେ। ଲାଇନ୍ରେ ରହିସାରିଲା ପରେ ଭିତରକୁ ଗଲା ପରେ ଆମେ ଦୁଇ ଜଣ ପଳେଇ ଆସିଲୁ।
ଏୟାରପୋର୍ଟରୁ ମଲ୍ଲି ଫୁଲ ଚୋରି କଲେଣି।
ଚୋରି ନୁହଁ, ତୋଳୁଛି ହେଲା। ତାକୁ ଚୋରି କରିବାକୁ କୁହାଯାଏନି।
ଏଇ ଫୁଲ ଦିଟା ନେଇ ଆସ। ସିଏ ଆସିଲେଣି, ଫାଇନ୍ ଦେଇକି ଯାଅ।
ପ୍ରବଳ ହେଇଛି ନା।
ଦେଖିଲୁ ଫୁଲ ଚୋରି। ମୁଁ ଏ ଗୋଟିଏ ଫୁଲ ଆଣିଛି।
ଗରମ ହେଇଗଲା ନା, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲା ପାଗ।
ତ ଆପଣମାନେ ତ ଦେଖିଲେ, ମୁଁ ଘରେ ଆସି ପହଞ୍ଚିଗଲିଣି। ବାବା ଝିଅର ସୁ ପଲିସ୍ କରୁଥିଲେ। ବାକି ତାକୁ ମୁଁ ସ୍କୁଲ ଛାଡ଼ିବାକୁ ଆସିଥିଲି, କାହିଁକିନା ତାର ଆଜି ରିଆଡ଼ମିସନ୍ ଥିଲା ଆଉ ନୂଆ ବୁକ୍ ଆଣିବାର ଥିଲା। ଯେହେତୁ ମ୍ୟାଡ଼ାମଙ୍କର ପ୍ରମୋସନ୍ ହେଇଗଲାଣି କ୍ଲାସ୍ର, ତ ସେଥିପାଇଁ ଆସିଥିଲି ତାକୁ ଟିକେ ଛାଡ଼ିକି ମ୍ୟାଡ଼ାମଙ୍କ ସହିତ କଥା ହେଇକି ଯିବା ପାଇଁ।
Say what you want. हाँ, बोलो। हाई फाई चलो, करो मेरे साथ। हाँ, चलो।
ଯାଅ, ଖେଳିବ ଯା।
କେତେ ଏଇଟା ମ୍ୟାଡ଼ାମ୍ ଦେବେ?
6,000. Books ଆଉ readmission.
ଝିଅକୁ ସ୍କୁଲରୁ ଛାଡ଼ିକି ଆସି ସାରିଲା ପରେ ଆମେ ଦୁଇ ଜଣ ପଳେଇଥିଲୁ ମନ୍ଦିର। ମନ୍ଦିରରୁ ଫେରିଲା ପରେ ଲାଲି ଯାଇଥାନ୍ତେ ଘରକୁ, ହେଲେ ବାବା କହିଲେ କି ଆମ ନଣନ୍ଦଙ୍କର ବି ବାହାଘର ଠିକ୍ଠାକ୍ ଚାଲିଛି, ଯେଉଁ ଯାହା ସହିତ ଠିକ୍ଠାକ୍ ଚାଲିଛି, ସିଏ ଆସିଛନ୍ତି ଛୁଟିରେ, ତ ସେଠିକି ଯିବା ପାଇଁ ପ୍ଲାନ୍ କଲେ। ସେଠୁ ଆସି ସାରିଲା ପରେ ଲାଲି ଦିଦି ଘରକୁ ଯିବା ପାଇଁ କହିଲେ। ଝିଅକୁ ଜଲ୍ଦି ଟିକେ ସ୍କୁଲରୁ ନେଇ ଆସିଲେ। ଝିଅକୁ ରେଡ଼ି କରି ତା ଖାଇବା ବନେଇକି ଆମେ ଚାଲିଲୁ ସେ ପୁଅ ଘରକୁ। ବାପାଙ୍କର ତ ଅଫିସ୍ କାମ, ଯେହେତୁ ଆଜି ମଣ୍ଡେ, ତ ଜମା ବି ଛୁଟି ନେଇପାରିବେନି, ତ ସିଏ ରହିଲେ ଘରେ। ଯଦି ଆମେ ତ କିଛି ରୋଷେଇବାସ କରିନୁ, ଦେଖିବା କ'ଣ ହେଉଛି। ଯଦି ଜଲ୍ଦି ଆସୁ ରୋଷେଇବାସ କରିବୁ, ନହେଲେ ବାଟରୁ କେଉଁଠୁ କିଣିକି ଆଣିବୁ। ଦେଖିବା କ'ଣ ହେଉଛି।
ଏଇ ଖାଅ।
ବଡ଼ ଶଳା ହେବେ।
ଇଏ ଆସିଛନ୍ତି ଉପାସ ଦିନରେ କିଛି ଖାଇବେନି।
ନନୀର ବି ବୋଉ ଦେଖିବା ଯାଇଥିଲି ଉପାସ ଦିନରେ। ସେ ଦେଇଛନ୍ତି ସବୁ।
ଦେଖା ସରିଲାଣି। ଇଏ ସକାଳୁ ଫୁଲ ଚୋରି କରୁଛନ୍ତି। କଢ଼ ସେତେବେଳେ ଫୁଲ ଚୋରି କରୁଥିଲେ, ଏବେ କଢ଼ ଚୋରି କରୁଛନ୍ତି କାଲି ପାଇଁ।
ମୁଁ ଘରକୁ ପଳେଇବି ତ, ପ୍ରୀତି ପୂଜା କରୁଥିବ ଠାକୁର।
ସେ ବୁଢ଼ୀ ପାଟି କଲାଣି। ମୁଁ ନାଲିଆ ଫୁଲ ତୋଳିବାକୁ କହିଥିଲି।
ମୁଁ ଭାବିଲି ତୁ ଯାଉଛୁ ବୋଲି ଯାଉଥିଲୁ, ମୁଁ ଜାଣିନି।
ତ ଆପଣମାନେ ତ ଦେଖିଲେ, ଆମେ ପୁଅ ଘର ବୁଲିକି ପଳେଇ ଆସିଲୁ। ଆଉ ବାଟରେ ଫେରିଲା ବେଳକୁ କିଛିଟା ଫୁଲ ବି ଚୋରି କଲୁ, ଯେଉଁଟାକି ଯାହାର ଗଛ ସେ ମାଉସୀ ଆସି ବହୁତ ଜୋରେ ପାଟି ବି କଲେ, କାହିଁକି କାହିଁକି ଛିଡ଼ଉଛ, ତାଙ୍କର ମାଳ ହେଇକି ଯାଏ। ତ ଏମିତି ଫୁଲ ଛିଡ଼ା ଛିଡ଼ି କଲେ ଟିକେ ତ ଗାଳି ଶୁଣିବାକୁ ପଡ଼େ, ବହୁତ ମଜା ବି ଲାଗେ। ତ ଯେହେତୁ ଟାଇମ୍ ହେଇଯାଇଥିଲା ସେ 2ଟା ପାଖାପାଖି, ଆଉ ଯାଇକି ପହଞ୍ଚି କ'ଣ ରୋଷେଇବାସ କରିବୁ, ତ ସେଥିପାଇଁ ମନ୍ଦିରରୁ ପ୍ରସାଦ କିଣି ନେଇ ଘରକୁ ଫେରିଥିଲୁ। ଖାଇ ପିଇ ଟିକେ ରେଷ୍ଟ ନେଇ ଲାଲ ଦିଦି ପଳେଇଥିଲେ ତାଙ୍କ ଘରକୁ।
ଦାଦୁ ଆଣିଛନ୍ତି ତାଙ୍କର ପନିପରିବା, ସେ ରଖିବେ ଏବେ ଜରିରେ ପୂରେଇକି। କ'ଣ କ'ଣ ଦାଦୁ ସବୁ ପନିପରିବା ଆଣିଛନ୍ତି ଟିକେ କହିଦେଲ।
ଟମାଟୋ।
ହଁ, ଆଉ କ'ଣ?
ଟମାଟୋ।
ଆରେ ଟମାଟୋ ତ ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି?
ଗାଜର। ଆଉ ସବୁ ଆଣିଛନ୍ତି।
ଆଉ ସବୁ କ'ଣ ଆଣିଛନ୍ତି? ଆଉ ତମେ ରଖ, ଜରିରେ ପୁରେଇ ସାରିଲା ପରେ ଆସିବ ଆଉ। ଓହୋ, ମୋ ଝିଅ କେତେ କାମ କଲାଣି! ସବୁ ଜରିରେ ପୁରେଇ ଫ୍ରିଜରେ ମନକୁ ମନ ରଖିଦେଇଛି, ଆଉ କାହାକୁ ଡାକୁନି। ଆଳୁ ଟେକି ପାରୁନି, ସବୁ ପୁରେଇ ସାରିଲେଣି।
ଆଳୁ।
ଆଉ ଗୋଟେ ଆଳୁ ଲଇ ଯାଇଥିଲା, ରଖିସାରିଲା ପରେ ହାତ ଧୋଇବୁ ହେଲା।
ହଁ।
ସବୁ ଜାଣିଛି କେଉଁଠି ଆମ ଟମାଟୋ ରହେ। ଓହ, ହଁ, ଭେରି ଗୁଡ୍। अभी ବନ୍ଦ କର। ହେ ବୋଉ, ତା ବୋଲି କ'ଣ ଏତେ ଜୋରେ ଭାଙ୍ଗିଦବ ନା କ'ଣ? ଗାଜର ପୁଣି ପୁରା ଗୋଟେ।